ଦୋସ୍ତ ନମସ୍କାର। ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 26 ଜାନୁଆରୀ। ଆମେ ସ୍କୁଲ ଆସିଛୁ, ପିଲାଙ୍କର ସ୍କୁଲରେ ପ୍ରୋଗ୍ରାମ୍ ଚାଲିଛି, ନାଚ ଗୀତ ପ୍ରୋଗ୍ରାମ୍ ଚାଲିଛି। 26 ଜାନୁଆରୀ ସେଲିବ୍ରେସନ୍ ହେଉଛି। ପିଲାମାନେ ଯେମିତି ଡ୍ୟାନ୍ସ କରିବାର କଥା କରୁଛନ୍ତି, ପିଲାମାନେ ଗ୍ରୁପ୍ରେ ଯେମିତି ଡ୍ୟାନ୍ସ ଗୀତ ଲାଗିଛି, ସୁନ୍ଦର ସୁନ୍ଦର ଗୀତ ଲାଗିଛି, ଦେଶାତ୍ମକ ମଧ୍ୟ ଗୀତ ଲାଗିଛି। ଗୀତ ସହିତ ପିଲାମାନେ ତାଳ ଦେଇ ଡ୍ୟାନ୍ସ କରୁଛନ୍ତି। ଅଭିଭାବକମାନେ ସବୁ ସୁଟିଂରେ ବ୍ୟସ୍ତ ଅଛନ୍ତି। କେଉଁ ପିଲା ଆସୁଛନ୍ତି, ପିଲା କୁଆଡ଼େ ବୁଲୁଛନ୍ତି, ସବୁ ସୁଟିଂ ଚାଲିଛି, ଡ୍ୟାନ୍ସ ସହିତ ସୁଟିଂ। ବହୁତ ସୁନ୍ଦର ପରିବେଶ ମହଲଟି। ଆଜି ସକାଳୁ ଉଠି ସେ ବହୁତ ଥଣ୍ଡା ପଡ଼ୁଥିଲା। ସକାଳୁ ଉଠି ପିଲାମାନେ ତୟାର ହେଇ ସ୍କୁଲ ଆସିଥିଲେ। ଆମ ଅଫିସରେ ପ୍ରୋଗ୍ରାମ୍ ଥିଲା, ଅଫିସରେ ପ୍ରୋଗ୍ରାମ୍ ହେଲା, ତାପରେ ଆମେ ଏଠିକି ଆସିଲୁ, ପିଲାଙ୍କୁ ଦେଖିବୁ। ତାପରେ ଆମ କଲୋନୀରେ ବହୁତ ଭବ୍ୟ ବଡ଼ ପ୍ରୋଗ୍ରାମ୍ ଚାଲିଛି, ସେ ପ୍ରୋଗ୍ରାମ୍ରେ ବି ଆମର ଦେଖିବାର ଅଛି। ତାପରେ ଘରକୁ ଯିବା, ଯାଉ ଯାଉ ଗୋଟେ ହେଇଯିବ। ଖାଇବା ପିଇବା ପୁଣି ଆଉ ଅଲଗା କାମ ଅଛି। ପିଲାମାନଙ୍କ ଡ୍ୟାନ୍ସ, ଆମ ତେଜୁ ଠିଆ ହେଇଯାଇଛି। ସେ ଲେଫ୍ଟ ସାଇଡ଼୍ ସେକେଣ୍ଡ ଲାଇନ୍ରେ ସେକେଣ୍ଡ ନମ୍ବରରେ ଲାଲ ନାଲି ଓର୍ନି ପକେଇଛି, ଡ୍ୟାନ୍ସ ଚାଲିଛି। ବହୁତ ଭଲ ନାଚୁଛନ୍ତି ପିଲାମାନେ, ସୁନ୍ଦର ଡ୍ୟାନ୍ସ। ଯେଉଁ ନାଚ ହେଉଛି ସେ ଗୀତ ସହିତ ଯଦି ପୁରା ମାନେ ଯଦି ଭଲ ଭାବରେ ସୁଟିଂ କଲେ, ଗୀତ ଲଗେଇଲେ କପିରାଇଟ୍ କ୍ଲେମ୍ ହେଉଛି, ସେଥିପାଇଁ ସେ ଗୀତ କଟା ହେଇଛି। ପିଲାମାନଙ୍କ ଡ୍ୟାନ୍ସ ଦେଖିପାରୁଥିବେ, କେତେ ସୁନ୍ଦର ଡ୍ୟାନ୍ସ, ବହୁତ ଭଲ ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ସ୍କୁଲରେ ଏମିତି ପ୍ରୋଗ୍ରାମରେ ପିଲାଙ୍କର ଷ୍ଟେଜରେ ଯେଉଁ ଭୟଟା ଥାଏ, ଛୋଟବେଳୁ ଷ୍ଟେଜ୍ ଭୟଟା ଯାଏ। ଆଉ ଛୋଟବେଳେ ତ ଆମେମାନେ ପ୍ରାୟ ଏମିତି କିଛି କରିନଥିଲୁ, ତ ଆମ ଷ୍ଟେଜ୍ ଭୟଟା ଥିଲା। ଧୀରେ ଧୀରେ ବଡ଼ ହେଲା ପରେ କିଛି ପ୍ରୋଗ୍ରାମ୍ ଏମିତି ଆଟେଣ୍ଡ କଲା ପରେ, ମୋ କଥା କହିବି, ମୁଁ ଏମିତି ଆମ ପ୍ରୋଗ୍ରାମରେ କିଛି ଆକ୍ଟିଂ କରିଛି। ତାପରେ ଯାଇକରି ମୋର ଡ୍ୟାନ୍ସରେ କିଛି ଡ୍ୟାନ୍ସ ହେଉ, ଆକ୍ଟିଂ ହେଉ, ତ ଷ୍ଟେଜ୍ ଡରଟା ଯିବା ନିହାତି ଜରୁରୀ। ତ ଛୋଟବେଳେ ଏମିତି ପ୍ରୋଗ୍ରାମ୍ ହେଲେ, ସ୍କୁଲ ହେଉ, କଲେଜ ହେଉ, ଏମିତି ପ୍ରୋଗ୍ରାମରେ ଆକ୍ଟିଭିଟି କଲେ ବହୁତ ଭଲ ହୁଏ। ଏ ଯେମିତି ଦେଖନ୍ତୁ, ତେଜୁ ଆମର ଡ୍ୟାନ୍ସ କରୁଛି। 26 ଜାନୁଆରୀ ମଧ୍ୟପ୍ରଦେଶରେ କେମିତି ପାଳନ ହେଉଛି, ଆମେ 26 ଜାନୁଆରୀ ମଧ୍ୟପ୍ରଦେଶରେ ଆମେମାନେ କେମିତି ପାଳୁଛୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାରେ, ଓଡ଼ିଆରେ, ଓଡ଼ିଶା ବାହାରେ ରହି ଓଡ଼ିଆରେ କିଛି ଭିଡ଼ିଓ ବନାଉଛି, ବହୁତ ସୁନ୍ଦର ଭିଡ଼ିଓ ହେଉଛି, କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ଦେଖିଲେ ଭ୍ୟୁ ବଢ଼ିଲେ ଟିକେ ବହୁତ ଭଲ ଲାଗିବ। ପିଲାମାନେ ଡ୍ୟାନ୍ସରେ ମସଗୁଲ ହେଇଯାଇଛନ୍ତି, ବୁଲି ବୁଲି ଘୁମି ଘୁମି ଡ୍ୟାନ୍ସ କରୁଛନ୍ତି। ତେଜୁ ଆମର ବହୁତ ସୁନ୍ଦର ଡ୍ୟାନ୍ସ କରୁଛି। ପିଲାମାନଙ୍କ ଡ୍ୟାନ୍ସ ତାଳ ଏ ପିଲାଟି ଅନ୍ୟ ପିଲାକୁ କପି କରି ଦେଖୁଛନ୍ତି, ଯିଏ ଦେଖିପାରୁନାହାନ୍ତି। ଏମିତି ଅନେକ ଦିନର କଥା, ଅନେକ ଭାବନା, କିଛି କାହାଣୀ ନେଇ ଆସିବି, କିନ୍ତୁ ଭ୍ୟୁଅର୍ 5000 ସବସ୍କ୍ରାଇବ୍ ନହେଲେ କିଛି ଭ୍ୟୁଅର୍ ବଢ଼ୁନି। 100 150 ଭ୍ୟୁ ଗୋଟେ ଭିଡ଼ିଓ ଯାଉଛି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଏବେ ଆସି ପହଞ୍ଚିଲି ଆମ କଲୋନୀରେ। କଲୋନୀରେ ଭବ୍ୟ ପ୍ରୋଗ୍ରାମ୍ ହେଉଛି। କଲୋନୀରେ ବଡ଼ ପଡ଼ିଆ ଅଛି। ପଡ଼ିଆ ଭିତରେ ପ୍ରାୟ ଆଖପାଖ ସବୁ ସ୍କୁଲ ପିଲାମାନେ ଆସନ୍ତି, ସବୁ ସ୍କୁଲର ପରଫର୍ମାନ୍ସ ଦେବେ, ତାପରେ ପ୍ରାଇଜ୍ ବଣ୍ଟାଯିବ। ଦେଖନ୍ତୁ, ଏବେ ଆସିବା ସମୟରେ ରୋଡ଼ ଦେଖିପାରୁଥିବେ, ରୋଡ଼ରେ ଚାରିତରଫ କେତେ ଗାଡ଼ି ପାର୍କିଂ ହେଇଛି। ବହୁତ ଦୂର ଦୂରରୁ ଲୋକ ଆସନ୍ତି। ସହର ଟାଉନ୍ ଯେଉଁ ବୀରସିଂହପୁର ଛୋଟ ସହର, ଗାଁର ଆଖପାଖ ଯେତେ ସ୍କୁଲ ଅଛି, ସବୁ ସ୍କୁଲ ପିଲାମାନେ ନିଜ ପ୍ରଦର୍ଶନୀ ଦେବା ପାଇଁ ଆସନ୍ତି। ଏ ରୋଡ଼ରେ ସବୁ ବିକା ବାକି ପାଇଁ ଆସିଯାଇଛନ୍ତି, ବେଲୁନ ବାଲା, ଚାଟ୍, ପୁରୀ, ପାଣିପୁରୀ, ଦହି ପୁରୀ। ଏବେ ଦେଖନ୍ତୁ ଭିଡ଼ କେତେ ଲୋକ ଯିବା ଆସିବା କରୁଛନ୍ତି। ସବୁ ବେଲୁନ ବାଲା ବେଲୁନ ବିକୁଛନ୍ତି। ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। 26 ଜାନୁଆରୀ, ସରି, 26 ଜାନୁଆରୀ, ପାଟିରେ ଟିକେ ଲାଗିଗଲା। ଏ ଦେଖନ୍ତୁ ପଡ଼ିଆ, ମୁଁ ଯାଉଛି ଫିଲ୍ଡ ଆଡ଼କୁ। ଫିଲ୍ଡରେ କେତେ ଭିଡ଼, ଚତୁଃପାର୍ଶ୍ୱରେ ଲୋକମାନଙ୍କର ଭିଡ଼, ଆଉ ବହୁତ ଭିଡ଼ କହିଲେ ଚଳିବ। 26 ଜାନୁଆରୀ ସୁନ୍ଦର ପରିବେଶ, ପଡ଼ିଆ। ଇଏ କ୍ରିକେଟ ଗ୍ରାଉଣ୍ଡ। ପ୍ରାୟ ସବୁ ଛୁଟି ଦିନ କ୍ରିକେଟ ଖେଳ ହୁଏ। ସକାଳ 6ଟାରୁ ପିଲାମାନେ ଆସି ଏଠି ଖେଳନ୍ତି, ପୁଣି ସନ୍ଧ୍ୟା 4ଟାରେ ପୁଣି ଭିଡ଼ ଲାଗିଯାଏ। ତାପରେ ପଡ଼ିଆ ଚାରିପଟେ ଚାଲିବା ପାଇଁ ବି ବନିଆଯାଇଛି, ଫୁଟପାଥ ବନିଆଯାଇଛି, ଚାଲନ୍ତି, ଏକ୍ସରସାଇଜ। କେତେ ଅଲଗା କିଛି ବି ପ୍ରୋଗ୍ରାମ୍ ହେଲେ, ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ହେଲିକପ୍ଟର ଏଇ ପଡ଼ିଆରେ ଉତରିଥିଲା। ଫିଲ୍ଡର ଚାରିପାଖରେ ଦେଖିପାରୁଥିବେ କେତେ ସୁନ୍ଦର ସଜାବଟ ହେଇଛି। ଲୋକମାନେ ଦୂରରୁ ଠିଆ ହେଇ ପ୍ରୋଗ୍ରାମ୍ ଦେଖୁଛନ୍ତି। ସେପଟେ ମଞ୍ଚା ହେଇଛି, ଟେଣ୍ଟ ମରା ହେଇଛି। ଟେଣ୍ଟରେ ସବୁ ଅତିଥି, ମୁଖ୍ୟ ଅତିଥି, ସବୁ ଅତିଥିମାନେ ଅଛନ୍ତି। ଟିଚର ଯିଏ ମାର୍କିଂ କରୁଛନ୍ତି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ, ସେମାନେ ଅଛନ୍ତି।
ସବୁ ସ୍କୁଲରୁ ପିଲାମାନେ ତାଙ୍କ ନିଜ ନିଜର ପ୍ରଦର୍ଶନ ଦେବା ପାଇଁ ଚାଲିଛନ୍ତି। ଦେଖନ୍ତୁ, ଇଏ ଗୋଟାଏ ଯେଉଁ ମଧ୍ୟପ୍ରଦେଶ ପାୱାରରେ ସୋଲାର ପ୍ରୋଜେକ୍ଟ ଆସିବ, ଫ୍ଲୋଟିଂ ପାଣି ଉପରେ ସୋଲାର ପ୍ରୋଜେକ୍ଟର ତାର କିଛି ଢାଞ୍ଚା ଦେଖାଉଛ। ପାୱାର ପ୍ଲାଣ୍ଟର ଯେମିତି ଯାହା ୟୁଜ୍ ହୁଏ ସବୁ ଦେଖାଯାଉଛି। ଇଏ ଆଉ ଗୋଟେ ଦେଖନ୍ତୁ, ମଧ୍ୟପ୍ରଦେଶ ତାପ ବିଦ୍ୟୁତ ଗୃହ ମାନେ ଥର୍ମାଲ ପାୱାର ଷ୍ଟେସନର କେମିତି କ'ଣ ସବୁ ପ୍ରୋଜେକ୍ଟ ଦେଖାଉଛନ୍ତି। ପ୍ରୋଜେକ୍ଟ ବନେଇକିରି ଗାଡ଼ିରେ ଗୋଟେ ଗୋଟେ ଟ୍ରକ୍ରେ ଆସିଛି, ଟ୍ରକ୍ରେ ସେମାନେ ଦେଖାଉଛନ୍ତି। ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଇଏ ଡଷ୍ଟବିନ୍ ହେଇଛି, ଗାଡ଼ିଟିକୁ କେତେ ସୁନ୍ଦର ସଜିଆ ଯାଇଛି। ଇଏ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଷ୍ଟଲ୍ ଆସିଛି। ଟାୱାର ସହିତ ପ୍ଲାନିଂ କେମିତି ବିଜଲି, କେମିତି ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି, ବଏଲର କେମିତି ବଏଲର ଯେଉଁଥିରେ ପାଣି ଫୁଟିଆ ହେଇ ବାମ୍ଫ ବାହାରେ, ବାମ୍ଫ ଦ୍ୱାରା ଟର୍ବାଇନ୍ ବୁଲିକିରି ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ, ସେଇଟା ଦେଖାଉଛନ୍ତି। ଏଇଟା କଚଡ଼ା, ଯେମିତି କଚଡ଼ା ଫୋପାଡ଼ିକିରି। ହଁ, ଇଏ ଆଉ ଥରେ ବଏଲର ଦେଖିଦିଅନ୍ତୁ, ବଏଲର କେମିତି କ'ଣ ଟାଇପ୍ର ବଏଲର ପାଣି ଫୁଟିଆ ଦେଲା ପରେ ପାଣିଟା ବାଷ୍ପୀଭୂତ ହୁଏ। ବାଷ୍ପୀଭୂତ ହେଲା ପରେ ପାଣିଟି ଟର୍ବାଇନ୍କି ଯାଏ। ଟର୍ବାଇନ୍ରେ ଯାଇ ଟର୍ବାଇନ୍ ବୁଲିଲା ପରେ ତାପରେ ଡାଇନାମୋ ଫାଇନାମୋ ଯାହା ଲାଗିଛି ଏମିତି। ତାପରେ ବେଶୀ ବୁଝେଇଲେ ସମସ୍ତେ ବୁଝିପାରିବେନି, କାହିଁକିନା ଯେଉଁମାନେ ଇଲେକ୍ଟ୍ରିକାଲ ଉପରେ ନାହାନ୍ତି ସେମାନେ ବୁଝିପାରିବେନି। ଇଏ ଆଉ ଗୋଟେ ଷ୍ଟଲ୍ ଅଛି। ଏ ଷ୍ଟଲ୍ରେ କଚଡ଼ା କେମିତି ଫେକା ହେଇଗଲେ ଲୋକମାନେ ଫେକୁଛନ୍ତି କଚଡ଼ା, ସେଇ ଟାଇପ୍ର ସ୍ୱତନ୍ତ୍ରତା ଦିବସର ଯେଉଁ ବନେଇଛନ୍ତି, ବେଲୁନରେ ସଜ ହେଇଛି। ଇଏ ଦେଖନ୍ତୁ, କଚଡ଼ା ଖାଇକିରି ଗାଈଟି ମରିଯାଇଛି, ସେମିତି ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି। ଏପଟେ ଆଉ ଗୋଟେ ପ୍ରୋଜେକ୍ଟ ବେଲୁନରେ, ତିନି ପ୍ରକାର ବେଲୁନରେ, ତିରଙ୍ଗା ବେଲୁନରେ ଏସବୁ ସଜ ହୋଇଯାଇଛି। ସୁନ୍ଦର ପରିବେଶ, ରାମ ମନ୍ଦିର ଡିଜାଇନ ଗୋଟେ ଷ୍ଟଲ୍ ଆସିଛି। ସବୁ ଷ୍ଟଲ୍ ବାହାର ପଡ଼ିଆର ଗୋଟେ ସାଇଡ଼୍ରେ ଫିଲ୍ଡରେ ଷ୍ଟଲ୍ ମାନ ଥୁଆ ହେଇଛି। ଏ ଷ୍ଟଲ୍ରେ ଲୋକମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ସବୁ ସ୍କୁଲର ଯେଉଁ ଆସିଛନ୍ତି, ତାଙ୍କର ଟେଣ୍ଟ ଗୋଟେ ଗୋଟେ ଅଲଗା ହେଇଛି। ସେ ସେଇ ଟାଇପ୍ରେ ଡେଣ୍ଟିଂ ପେଣ୍ଟିଂ ହେଇଯିବେ। ଡେଣ୍ଟିଂ ପେଣ୍ଟିଂ ତ ଡେକୋରେସନ୍, ଯେମିତି କିଛି ସଜବାଜ ହେଇକି ଯିବେ। ଆଉ ଯେଉଁ ଯେମିତି ତାଙ୍କୁ ଦିଆ ମାନେ ସେ ୱାର୍ଡ଼ଟା ତ ଠିକ୍ସେ ମୋ ପାଟିକି ଆସୁନି। ସଜବାଜ ହେଇ ଯାଉଛନ୍ତି। ତାଙ୍କ କୋରିଓଗ୍ରାଫର ତାଙ୍କୁ ଯେମିତି ସଜେଇ ଯାଇଛନ୍ତି ଅଲଗା ଅଲଗା ପ୍ରକାରରେ। ପିଲାମାନେ ହାଏ ହାଏ କହୁଛନ୍ତି। ଭିଡ଼ିଓ ସୁଟିଂ ଚାଲିଛି ମୋର। ଏଇ ଅଲଗା ସ୍କୁଲ ପିଲାମାନେ ସେମାନଙ୍କୁ ପ୍ରସ୍ତୁତି ଦେବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। 26 ଜାନୁଆରୀ କଥା ମନେ ପଡ଼ିଲେ ବହୁତ ଥଣ୍ଡା ଲାଗେ। ସକାଳୁ ସକାଳୁ ଆମେ ବି ଛୋଟ ଥିଲାବେଳେ ଥଣ୍ଡା ସକାଳୁ ସକାଳୁ ବୋରି ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରି ପଡ଼ୁଥିଲୁ ସ୍କୁଲ ଗଲେ। 15 ଅଗଷ୍ଟ, ସରି, 26 ଜାନୁଆରୀ ପ୍ରୋଗ୍ରାମ୍ ହେଲା ପରେ ବୁଟ ନେଇ ବିସ୍କୁଟ ଚକୋଲେଟ୍ କିଛି ମିଳୁଥିଲା, ବହୁତ ଖୁସି ଲାଗୁଥିଲା। ଗାଁ ଗଣ୍ଡା ହେଇ ଆମେ ଚାଲୁଥିଲୁ, ରାଲି ଟାଇପ୍ର ହେଉଥିଲା ସବୁ ଜାଗାରେ। ଜାଗା ସହିତ ସମୟ ପରିବର୍ତ୍ତନ ସହିତ ସିଷ୍ଟମ୍ ଟିକେ ଚେଞ୍ଜ ହେଇ ଚାଲିଛି, କିନ୍ତୁ ସେଇ 26 ଜାନୁଆରୀ ପାଳନ ଚାଲିଛି। ପିଲାମାନଙ୍କ ପାଇଁ ଫିଲ୍ଡରେ କେତେ ସଜ, ବହୁତ ଲୋକ ବହୁତ ଦୂରରୁ ଆସିଛନ୍ତି। ସୁନ୍ଦର ପରିବେଶ ସହିତ ଲୋକମାନଙ୍କର ଭିଡ଼, ଆହୁରି ପରିବେଶ ଦେଖନ୍ତୁ, ବ୍ଲାକ୍ କମାଣ୍ଡୋ ଟାଇପ୍ର ଏମାନେ ବନେଇଛନ୍ତି। ସିଏ ଆଉ ଗୋଟେ ଅଲଗା ଟାଇପ୍ର ଦେଖନ୍ତୁ, ଧଳା ଧଳା, ନେଲି ନାଲି କଳା ସବୁ ସଜ ହେଇଯାଇଛନ୍ତି ଷ୍ଟୁଡେଣ୍ଟ ମାନେ ତାଙ୍କ ନିଜ ନିଜର ପ୍ରସ୍ତୁତି ଦେବା ପାଇଁ। ଏଠି ପ୍ରାୟ ବହୁତ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍, ବହୁତ ସ୍କୁଲରୁ ପିଲାମାନେ ଆସି, Saraswati school, Vidyabharati school, Saint Joseph school, Saint Aloysius school, ଏମିତି ସେଣ୍ଟ୍ରାଲ ସ୍କୁଲ, ସବୁ ସ୍କୁଲ ପିଲାମାନେ ଆସି ପ୍ୟାରେଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ। ଷ୍ଟାଡ଼ିୟମର, ମିନି ଷ୍ଟାଡ଼ିୟମର ଚାରିପଟେ ଯେଉଁ ବସିବା ପାଇଁ ଅଛନ୍ତି, ସେମାନେ ସବୁ ବସିଛନ୍ତି। ମୁଁ ଟିକେ ଆଗକୁ ନେଇଯାଉଛି ଭିଡ଼ିଓଟିକୁ। ଆଗକୁ ଯିବେ, ଟେଣ୍ଟ ଭିତରେ ସବୁ ମୁଖ୍ୟ ଅତିଥି, ଅଲଗା ଷ୍ଟାଫ୍ ମାନେ ସବୁ ବସି ଦେଖ ଭିଡ଼ିଓ ପ୍ରୋଗ୍ରାମର ଆନନ୍ଦ ନେଉଛନ୍ତି। ପିଲାମାନଙ୍କର ଡ୍ୟାନ୍ସ, ନାଚ ଗୀତ ପ୍ରୋଗ୍ରାମ ସବୁ ପ୍ରସ୍ତୁତି ଦେଉଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସେମାନେ ଆଜି ସବୁ ଦେଖୁଛନ୍ତି। ଏବେ ଦେଖିବେ, ଆସି ମୁଁ ପହଞ୍ଚିଗଲାଣି ପାଖାପାଖି। କେଉଁଠି ପହଞ୍ଚିଲାଣି? ପାଖାପାଖି ମୁଁ ଆସି ପହଞ୍ଚିଲାଣି ଯେଉଁଠି ଟେଣ୍ଟ ମରା ହେଇଛି। ଟେଣ୍ଟ ଭିତରେ ଟିକେ ଅଧିକା ଭିଡ଼ ଅଛି। ଏପଟେ ମୁଁ ଟେଣ୍ଟ ପାଖରୁ ଟେଣ୍ଟ ସାମ୍ନାରେ ନାଚୁଛନ୍ତି ପିଲାମାନେ। ସେପଟେ ମୁଁ ଦୂରରୁ ଯେତେବେଳେ ଭିଡ଼ିଓଟା ନେଉଥିଲି, ଏଇଟା ଟିକେ ଲେଟ୍ ଲାଗୁଥିଲା, ମାନେ ଦୂର ଲାଗୁଥିଲା, ଭିଡ଼ିଓ ଦେଖାଯାଉନଥିଲା। ଏବେ ଏଇଠି କ୍ଲିଅର୍ ଦେଖାହେଉଛି। ପିଲାମାନେ କୋରିଓଗ୍ରାଫର ତାଙ୍କର ସଜେଇକି ଯାଉଛନ୍ତି କେମିତି କେମିତି ନାଚିବେ। ଏ ଲୋକମାନଙ୍କର ଏଠି ଭିଡ଼ ଅଛି, ବହୁତ ଭିଡ଼। ଏଠି ବସିବା ପାଇଁ ବି ଭଲ ଜାଗା ଅଛି। ଟେଣ୍ଟ ମରା ହେଇଛି। ଖରା ଟିକେ ବଢ଼ିଲାଣି, ଶୀତୁଆ ଶୀତୁଆ ଖରା, ଟିକେ ଦେହକୁ ଭଲ ଲାଗୁଛି। ଲୋକମାନଙ୍କର ଭିଡ଼ ନ କହିଲେ ନ ସରେ। ଖୁସି, ଆନନ୍ଦ, ମଜା ମଜଲିସ କରି ଚାଲିଛି ପ୍ରୋଗ୍ରାମଟି। ପିଲାମାନଙ୍କର ଖୁସି, ଅଭିଭାବକମାନଙ୍କର ଖୁସି, ଗାର୍ଡ଼ିଆନ୍ ମାନଙ୍କର ଖୁସି, ସବୁ ଖୁସିରେ ପ୍ରୋଗ୍ରାମଟି ଚାଲିଛି। ଏପଟେ ଖାଦ୍ୟପେୟ, ଲଞ୍ଚ, ଖାଦ୍ୟପେୟ, ସ୍ନାକ୍ସ କିଛି ନେଇକି ଯାଉଛନ୍ତି। ଯେଉଁ ବଡ଼ ଷ୍ଟାଫ୍ ଅତିଥିମାନେ ବସିଛନ୍ତି, ସେମାନଙ୍କୁ ଦେବା ପାଇଁ ସ୍ନାକ୍ସ। ଏହିପରି ପ୍ରୋଗ୍ରାମ ଚାଲିଛି। 26 ଜାନୁଆରୀ ପ୍ରୋଗ୍ରାମ। 26 ଜାନୁଆରୀ ପ୍ରୋଗ୍ରାମରେ କେମିତି କ'ଣ ଆପଣମାନଙ୍କ ଏରିଆରେ ଆପଣମାନେ କେମିତି କ'ଣ ସ୍କୁଲ କଲେଜ ହଉ ବନେଇଲେ, ସେଇଟା ଆମକୁ ଭିଡ଼ିଓ କରି ପଠାନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓ ବନିଆ ହେଇଛି। ଆପଣମାନେ ଖୁସି ହେଉଥିବେ ଭିଡ଼ିଓଟି ଦେଖି। ମଧ୍ୟପ୍ରଦେଶ, ସୁଦୂର ମଧ୍ୟପ୍ରଦେଶ ଛୋଟ ଛୋଟ ପିଲାମାନେ କେତେ ଉଲ୍ଲାସରେ ଡ୍ୟାନ୍ସ କରୁଛନ୍ତି ଦେଖିପାରୁଥିବେ। ବହୁତ ସୁନ୍ଦର ଭିଡ଼ିଓଗ୍ରାଫର ସବୁ ଭିଡ଼ିଓ ତାଙ୍କର ସୁଟିଂ ଚାଲିଛି, ଭିଡ଼ିଓ ନେଉଛନ୍ତି। ଆଜି ଦିନଟି ବହୁତ ସୁନ୍ଦର କଟିଲା। ଧୀରେ ଧୀରେ ସମୟ ହେଲାଣି, ଆମେ ଘରକୁ ଯିବା। ଘରକୁ ଯିବା ସମୟରେ ଦେଖିବା କେତେ ସୁନ୍ଦର ପ୍ରୋଗ୍ରାମ ଦେଖିଲେ ଆପଣମାନେ। ମୋ ଚ୍ୟାନେଲକୁ ମୁଁ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଭ୍ୟୁ ବଢ଼ୁ। ପ୍ରୋଗ୍ରାମ ଟିକେ ଲାଇକ୍ କରନ୍ତୁ, ଭ୍ୟୁ ବଢ଼ୁ। ବହୁତ ସୁନ୍ଦର ପ୍ରୋଗ୍ରାମଟି। 26 ଜାନୁଆରୀ 2024। ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ଲାଗିବ, ଆପଣ ୱେଟ୍ କରିଥିବେ ମୁଁ ଜାଣିଛି। ଏମିତି ଆମ କଲୋନୀରେ ଅନେକ ପ୍ରୋଗ୍ରାମ ବନେ, ମୁଁ ଭିଡ଼ିଓ ପଠେଇଛି। ସୁଦୂର ମଧ୍ୟପ୍ରଦେଶରେ ରହି ଆମେ କେମିତି ଭିଡ଼ିଓ ବନାଉଛୁ, କ'ଣ କରୁଛୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ସବୁ କଲଚର୍ ଜାଣିବେ, ଓଡ଼ିଶା କଲଚର୍, ମଧ୍ୟପ୍ରଦେଶ କଲଚର୍। ଏମିତି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।